ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ରେ ଆଲୋଚନା ଆରମ୍ଭ କରିବା କରୋନା ସମ୍ପର୍କିତ ଅପଡେଟ୍ରୁ ଏବଂ ଏହା ସହିତ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲାରେ ହେଉଛି ଭିଜିଲାନ୍ସର ରେଡ୍ ଏବଂ ଏହା ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବଢ଼ିଛି ଆୟ। ଏ ସମ୍ପର୍କିତ ସମସ୍ତ ଖବର ଉପରେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର କୋଭିଡ ସମ୍ପର୍କିତ ଅପଡେଟ୍। ତେବେ ଦେଶରେ ମୋଟ 24 ଘଣ୍ଟା ଭିତରେ 67,597 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି ପାର କରିଛି। ଏହା ସହ ଦୈନିକ ପଜିଟିଭ୍ ହାର 5.02% ରହିଥିବା ବେଳେ ଆରମ୍ଭରୁ ଏହି ମଧ୍ୟରେ 4,23,39,611 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଗତ 24 ଘଣ୍ଟାରେ ଦେଶର ସାତଟି ରାଜ୍ୟ ମଧ୍ୟରେ କେରଳରେ ସର୍ବାଧିକ 22,524 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 6436, କର୍ଣ୍ଣାଟକରେ 6151, ତାମିଲନାଡ଼ୁରେ 5104 ଏବଂ ରାଜସ୍ଥାନରେ 2298, ଗୁଜୁରାଟରେ 3909 ଏବଂ ଆନ୍ଧ୍ରପ୍ରଦେଶରେ 2597 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେବେ ବର୍ତ୍ତମାନ ଦେଶର ସକ୍ରିୟ ମାମଲା ମୋଟ 9 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି ଏବଂ ଏହା ସହିତ ଦେଶର ସକ୍ରିୟ ମାମଲା ରହିଛି 9,94,891, ଯାହା କରେଣ୍ଟ ଅପଡେଟ୍ ରହିଛି କରୋନା ଅପଡେଟ୍ର। ତେବେ ଦେଶରେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ 4,08,40,658ରେ ପହଞ୍ଚି ଯାଇଛି। ତେବେ ଦେଶରେ ଟୀକାକରଣ ପ୍ରକ୍ରିୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏହା ସହ ଦେଶରେ ଟୀକାକରଣ ସଂଖ୍ୟା 170 କୋଟି 20 ଲକ୍ଷକୁ ଛୁଇଁଛି। ଯେହେତୁ ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ଯେଉଁଭଳି ଭାବରେ କମିବାରେ ଲାଗୁଛି, ତାକୁ ତାଳ ଦେଇକି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଟୀକାକରଣକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 170 କୋଟି 20 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯାଇସାରିଛି। ତେବେ ସେଥିମଧ୍ୟରୁ 90 କୋଟି 10 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ନେଇଥିବା ବେଳେ 72 କୋଟି 80 ଲକ୍ଷ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇଛନ୍ତି। ଏବଂ ରାଜ୍ୟର ଯାହା ଆଜି ଅପଡେଟ୍ ରହିଛି, ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ହାର ମଧ୍ୟ, ମୃତ୍ୟୁ ହାରରେ ବ୍ରେକ୍ ଲାଗିବାର ନାଁ ରହୁନି। ଆଜି 21 ଜଣଙ୍କର ମୃତ୍ୟୁ ହୋଇଛି କରୋନା ସଂକ୍ରମଣରେ। ତେବେ ଆଜି ରାଜ୍ୟରେ ମୋଟ 1503 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ବିଗତ ଦିନରେ 2000, 1800, 1900 ଏଭଳି ଭାବରେ ରହୁଥିଲା, କିନ୍ତୁ ଆଜି ଏହା 1503 ଜଣଙ୍କୁ ଖସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଜି ମଧ୍ୟ 21 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଅଡିଟ୍ ପ୍ରୋସେସ୍ ଆଉ 21 ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ମୃତକଙ୍କ ମଧ୍ୟରେ ଯାଜପୁର ଓ ମୟୂରଭଞ୍ଜରୁ ତିନି ଲେଖାଏଁ, ବାଲେଶ୍ୱର, କଟକ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଦୁଇ ଲେଖାଏଁ, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ। ବିଗତ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ ସବୁଠାରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଥିଲା, କିନ୍ତୁ ଚଳିତ ଆଜିର ଯାହା ଅପଡେଟ୍ ରହିଛି, ଖୋର୍ଦ୍ଧାରେ ମାତ୍ର ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଦୁଇରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ଏବଂ ଏହା ସହିତ କେନ୍ଦ୍ରାପଡ଼ା, କେନ୍ଦୁଝର, ନୂଆପଡ଼ା, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି ଏବଂ ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ମୋଟ 8775କୁ ବୃଦ୍ଧି ପାଇଛି ବୋଲି ମଧ୍ୟ ସୂଚନା ହସ୍ତଗତ ହୋଇଛି। ଏହା ସହିତ ଯାହା ଅପଡେଟ୍ ରହୁଛି ଯେ ରାଉରକେଲାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର ଚଢ଼ଉ ଚାଲିଛି। ମୋଟ ପାଞ୍ଚଟି ସ୍ଥାନରେ ଚଢ଼ଉ ହେଉଛି ଏବଂ ଚଢ଼ଉ ଯାହାଙ୍କ ପାଖରେ ହେଉଛି, ତାଙ୍କର ହେଉଛି ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘର ସମେତ ମୋଟ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଚଢ଼ାଉରେ ଭିଜିଲାନ୍ସର ପାଞ୍ଚଟି ଟିମ୍ ପୃଥକ ପୃଥକ ଭାବେ ସାମିଲ ଅଛନ୍ତି ଏବଂ ପାଞ୍ଚଟି ଟିମ୍କୁ ନେଇ ଭିଜିଲାନ୍ସ ତାର ଚଢ଼ଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛି। ଏବଂ ରାଉରକେଲାରେ ଯେଉଁ ଚଢ଼ଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ବିଗତ କିଛି ଦିନର ରେକର୍ଡ ଯାହା କହୁଛି ଯେ ଭିଜିଲାନ୍ସର ଜାଲରେ ଅନେକ ଅନେକ ନେତା, ଅନେକ କର୍ମୀ, ଅନେକ ସରକାରୀ କର୍ମୀ, ଅନେକ ଯନ୍ତ୍ରୀ ଏବଂ ଅନେକ ବଡ଼ ବଡ଼ ଅଫିସରମାନେ ମଧ୍ୟ ପଡ଼ିଛନ୍ତି ଏବଂ ଭିଜିଲାନ୍ସ ଜାଲରେ ପଡ଼ି ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଦ୍ୱାରା ରେଡ୍ କରାଯାଉଛି। ତେବେ ଭିଜିଲାନ୍ସର ଏଇ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ବିଷୟରେ ମୁଁ ପ୍ରଥମେ କିଛି ସମ୍ୟକ ସୂଚନା ଦେବାକୁ ଚାହେଁ। ଭିଜିଲାନ୍ସର ଯେଉଁ ପ୍ରକ୍ରିୟା ରହିଛି ଯେ ଭିଜିଲାନ୍ସର ଏଇ ଯେଉଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେଲେ କିମ୍ବା କାହାକୁ ଟ୍ରାକ୍ କରିବାକୁ ହେଲେ କିମ୍ବା କାହା ଉପରେ ଚଢ଼ଉ କରିବାକୁ ହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସକୁ ପ୍ରାୟ 1ରୁ 2 ମାସ କିମ୍ବା 3 ମାସ ପୂର୍ବରୁ ଏ ପୁରା ଅପରେସନ୍ ଆରମ୍ଭ କରିବାକୁ ପଡ଼ିଥାଏ। ତାଙ୍କ ଉପରେ କଡ଼ା ନଜର ରଖାଯାଇଥାଏ, ତାଙ୍କର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖାଯାଇଥାଏ, ତାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ନଜର ରଖାଯାଇଥାଏ, ଯେଉଁଥିପାଇଁ ଭିଜିଲାନ୍ସ ପ୍ରାୟ 2-3 ମାସର ଷ୍ଟିଙ୍ଗ ଅପରେସନ୍ ପରେ ଯାଇ ସେମାନଙ୍କ ଉପରେ ଚଢ଼ଉ କରେ ବା ଅତର୍କିତ ଭାବେ ଚଢ଼ଉ କରେ ଏବଂ ତାଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ଥାଏ, ତାକୁ ସତ କରିବା ସତ ମଧ୍ୟ ସାବ୍ୟସ୍ତ ହୋଇଥାଏ। ତେବେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି ଯେ ଭିଜିଲାନ୍ସର ମୋଟ ପାଞ୍ଚଟି ଟିମ୍ ତାଙ୍କର କଳିଙ୍ଗ ବିହାର ସ୍ଥିତ MIG 27 ଓ MIG 264 ଭଳି ଦୁଇଟି ଘର ଏବଂ ଯାଜପୁରର ପୈତୃକ ଘର, ଭୁବନେଶ୍ୱର ଗୋଠପାଟଣା ସ୍ଥିତ ଆପାର୍ଟମେଣ୍ଟ ଓ ରାଉରକେଲା ଅଫିସରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ ରାଉରକେଲା ଅଫିସରେ ମନୋରଞ୍ଜନ ପୂର୍ବରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଥିଲେ ଏବଂ କିଛି ମାସ ପୂର୍ବରୁ ପଦୋନ୍ନତି ପାଇ ରାଉରକେଲା ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ଭାବେ ନିଯୁକ୍ତି ମଧ୍ୟ ପାଇଥିଲେ। ସେ ଏବେ ରାଉରକେଲା ADM ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏନେଇ ଅଧିକ ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିବ, ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ତାର ରେଡ୍ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। ତେବେ ତାଙ୍କ ପାଖରୁ ମୋଟ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଉଛି ବା କେତେ ଅର୍ଥ ଜବତ ହେଉଛି, କେତେ ସୁନାଗହଣା ଜବତ ହେଉଛି, ତାର ଅପଡେଟ୍ ଆଉ କିଛି ସମୟ ମଧ୍ୟରେ ହସ୍ତଗତ ହେବ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ମୋଟ ପାଞ୍ଚଟି ସ୍ଥାନରେ 5ଟି ଭିଜିଲାନ୍ସର ଟିମ୍ ଦ୍ୱାରା ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ 5ଟି ଟିମ୍ର ନେତୃତ୍ୱ ନେଇଛନ୍ତି 5 ଜଣ ବରିଷ୍ଠ ଅଧିକାରୀ ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ରେଡ୍ ପରେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ହସ୍ତଗତ ହେବ। ଅନ୍ୟପଟେ ଆସିବା ପରବର୍ତ୍ତୀ ଖବରକୁ, ଯାହା ଖବର ଆସୁଛି, 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେବାର ଅଛି, ନିର୍ବାଚନ ପୂର୍ବରୁ ଯେଉଁ ଷ୍ଟାଟସ୍ ରିପୋର୍ଟ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀମାନଙ୍କର ଷ୍ଟାଟସ୍ ରିପୋର୍ଟ ନିର୍ବାଚନ ଆୟୋଗ ପାଖରେ ଡିପୋଜିଟ୍ ହୋଇଛି। ସେଥିମଧ୍ୟରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତ୍ୟେକଟି 5ଟି ରାଜ୍ୟର 5 ଜଣ ମୁଖ୍ୟମନ୍ତ୍ରୀଙ୍କର ଆୟ ବଢ଼ିଛି ଏବଂ ତାଙ୍କ ଆୟ ଯେଉଁଭଳି ଭାବରେ ବଢ଼ିଛି, ଗରିବ ଶ୍ରେଣୀ ସେଇଭଳି ଭାବରେ କମି କମି ଚାଲିଛି। ଅର୍ଥାତ୍ ନେତା ମନ୍ତ୍ରୀମାନଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଆୟ ବଢ଼ିଛି ଏବଂ ଗରିବ ଶ୍ରେଣୀର ଲୋକମାନଙ୍କର ଆୟ କମି କମି ଆସିଛି। ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଗକୁ 5ଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ବୃଦ୍ଧି ହୋଇଥିବା ନେଇ ରିପୋର୍ଟ ହସ୍ତଗତ ହୋଇସାରିଛି। ତେବେ ତଥ୍ୟରୁ ଜଣାପଡ଼ିଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 1.54 କୋଟି ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚିନ୍ନା 9.45 କୋଟି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି 3.34 କୋଟିର ସମ୍ପତ୍ତି ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ 1.36 କୋଟି ଟଙ୍କାର ସମ୍ପତ୍ତି ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ 8.76 କୋଟି ଟଙ୍କାର ମାଲିକ ଅଟନ୍ତି। ତେବେ ଏଇ ଯେଉଁ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଉଛି, ଏ ରିପୋର୍ଟରୁ ଜଣାପଡ଼ୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଆୟ ବଢ଼ିବା ସହିତ ସେମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ରାଜ୍ୟର ଗରିବମାନେ, ଯେଉଁମାନେ କି ଗରିବ ଶ୍ରେଣୀର ବର୍ତ୍ତମାନ ବସବାସ କରୁଛନ୍ତି ବା ଗରିବ ଶ୍ରେଣୀରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁମାନଙ୍କୁ ମୁଖ୍ୟ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନଙ୍କୁ ଲୋକପ୍ରତିନିଧି କରି ବସାଯାଇଥିଲା ଆସନରେ, ସେମାନଙ୍କର ଅର୍ଥ ବଢ଼ିଛି। କିନ୍ତୁ ଯେଉଁମାନଙ୍କ ପାଇଁ ସେ ଲୋକ ଆସନରେ ବସିଥିଲେ ବା ଯେଉଁମାନଙ୍କ ସୁଖ ସୁବିଧା ବୁଝିବା ପାଇଁ ଆସନରେ ବସିଥିଲେ, ସେମାନଙ୍କ ଦୁଃଖ କିନ୍ତୁ ଦିନକୁ ଦିନ ତଳ ସ୍ତରକୁ ଯିବାରେ ଲାଗିଛି ବା ସେମାନଙ୍କ ଆୟ କମିବାରେ ଲାଗିଛି। ଏବଂ ଅନ୍ୟପଟେ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋଟ ସମ୍ପତ୍ତି ବଢ଼ାଇବାକୁ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ମଧ୍ୟ ହେଉଛି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ମାତ୍ର ସାଧାରଣ ଜନତାଙ୍କ ରୋଜଗାର ଆଦୌ ବଢ଼ୁନାହିଁ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଆୟ କୋଟିରେ ବଢ଼ୁଥିବା ଆମ ଆଦମୀଙ୍କ ରୋଜଗାର ହଜାରରେ ମଧ୍ୟ ବୃଦ୍ଧି ହେଉନାହିଁ। ଯଦି ଦେଖିବେ, ଯେଉଁମାନେ ରହିଛନ୍ତି ନେତା ମନ୍ତ୍ରୀ, ସେମାନଙ୍କର କୋଟି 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 ଟଙ୍କାର ସମ୍ପତ୍ତି ବୃଦ୍ଧି ହେଉଛି, କିନ୍ତୁ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କର 1000 ତୁଳନାରେ ଯଦି ଯିବେ, 1000 ଟଙ୍କା ଲେଖାରେ ମଧ୍ୟ ବୃଦ୍ଧି ହେଉନାହିଁ। ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏବଂ 5 ବର୍ଷର ଶାସନ ସମୟରେ ଯୋଗୀଙ୍କର ସମ୍ପତ୍ତି ପ୍ରାୟ 60% ବଢ଼ିଛି। ଏବଂ ଅନ୍ୟପଟେ ୟୁପିରେ ତାଙ୍କର ଶାସନ କାଳରେ ଜନତାଙ୍କର ଆୟ ପ୍ରାୟ 500 ଟଙ୍କା ମଧ୍ୟ ବଢ଼ିନାହିଁ, ଯାହା ଷ୍ଟାଟସ୍ ରିପୋର୍ଟ କହୁଛି ବା ଯାହା ରିପୋର୍ଟ ହସ୍ତଗତ ହେଇଛି, ସେ ରିପୋର୍ଟର ତଥ୍ୟ ଯାହା କହୁଛି ଯେ ଯଦି ଆପଣ ଦେଖିବେ, ଯୋଗୀ ଆଦିତ୍ୟନାଥଙ୍କର 60% ସମ୍ପତ୍ତି ବୃଦ୍ଧି ହେଇଛି, କିନ୍ତୁ ତାଙ୍କ ଶାସନ କାଳରେ ଜନତାଙ୍କ ଆୟ 500 ଟଙ୍କା ବି ବଢ଼ିନାହିଁ, ଯାହାକି ଶତକଡ଼ା ବା ଯାହା ଭାଗ ଶତକଡ଼ା ଭାଗ ଯାହା କହୁଛି। ଏବଂ ୟୁପିରେ ତାଙ୍କର ଶାସନ କାଳରେ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ଅଧିକ ବଢ଼ିଛି। ଏହା ସହିତ ପଞ୍ଜାବରେ ଜନତାଙ୍କ ଆୟ ବର୍ଷରେ 4000 ଟଙ୍କା ବଢ଼ିଛି। 5 ବର୍ଷରେ ଧାମିଙ୍କ ଆୟ 580% ବୃଦ୍ଧି ହେଇଛି। ଏବଂ ଗୋଆ ମୁଖ୍ୟମନ୍ତ୍ରୀଙ୍କ ଆୟ 215% ବୃଦ୍ଧି ହୋଇଥିବା ବେଳେ ଜନତାଙ୍କ ଆୟ ଦେଶର ଅନ୍ୟ ରାଜ୍ୟଠାରୁ ଉପରେ ରହିଛି। ଏବଂ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଆୟ ପ୍ରାୟ 5 ବର୍ଷର ହ୍ରାସ ପାଇଥିବା ବେଳେ ଜନତାଙ୍କ ଆୟ 6000ରୁ ଅଧିକ ବଢ଼ିଥିବା ଜଣାପଡ଼ୁଛି। ତେବେ ଏଇ ଯେଉଁ କଥା ସାମ୍ନାକୁ ଆସୁଛି, ଯେ ଏଇ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, 5ଟି ରାଜ୍ୟର ନିର୍ବାଚନକୁ ନେଇ ଯେଉଁ ରିପୋର୍ଟ ବର୍ତ୍ତମାନ ଡିପୋଜିଟ୍ କରାଯାଇଛି ବା ମୁଖ୍ୟମନ୍ତ୍ରୀମାନଙ୍କ ପକ୍ଷରୁ ତାଙ୍କର ସମ୍ପତ୍ତି ତାଲିକା ଯେଉଁଭଳି ଭାବରେ ପ୍ରକାଶ କରାଯାଇଛି, ଏ ସମ୍ପତ୍ତି ତାଲିକାରେ ସ୍ପଷ୍ଟ ବାରି ହେଉଛି ଯେ କେଉଁଭଳି ଭାବରେ ଜନସାଧାରଣଙ୍କର ଅବନତି ଘଟିଛି ଏବଂ ନେତା ମନ୍ତ୍ରୀମାନଙ୍କର ଉନ୍ନତି ଘଟିଛି। ଏବଂ ଏ ଚିତ୍ର ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ମଧ୍ୟ ପକାଇଛି ବା ଏ ରିପୋର୍ଟ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ ପ୍ରକୃତରେ ଜନକଲ୍ୟାଣକାରୀ ଯୋଜନା ଜନତାଙ୍କ ପାଇଁ ହେଉଛି ନା ନେତାମାନଙ୍କ ପାଇଁ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।